ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଙ୍କ ୩ୟ ବାର୍ଷିକ ଶ୍ରାଦ୍ଧ ଓ ସ୍ମୃତିଚାରଣ ସଭା।
ଜଣେ ସଂସ୍କୃତ ପ୍ରେମୀ, ସାହିତ୍ୟ ପ୍ରେମୀ, ସୁବକ୍ତା ଏବଂ ଧାର୍ମିକ।
ଦିବଂଗତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଏକାଧାରରେ ଜଣେ ଶିକ୍ଷକ, ନେତା ଓ ରାଜନେତା ଥିଲେ। ଆଗରପଡ଼ାର ଗୋପୀନାଥପୁରଠାରେ ତାଙ୍କର ୩ୟ ବାର୍ଷିକ ଶ୍ରାଦ୍ଧ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବନ୍ତ ବ୍ଲକର ଆଗରପଡ଼ାସ୍ଥିତ ଗୋପୀନାଥପୁର ପଞ୍ଚାୟତର ବିଦ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଦିବଂଗତ ଶିକ୍ଷକ ନେତା ତଥା ରାଜନେତା ପ୍ରଫୁଲ୍ଲ କୁମାର ମହାପାତ୍ର ସ୍ମୃତି କମିଟି ତରଫରୁ ଆୟୋଜିତ ୩ୟ ବାର୍ଷିକ ଶ୍ରାଦ୍ଧ ସଭା ଓ ସ୍ମୃତିଚାରଣ ସଭାରେ ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ସୁଧାଂଶୁ ନାୟକ, ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ସୁଜାତା ଜେନା, ଅନ୍ୟତମ ଅତିଥି ଭାବରେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପ୍ରାକ୍ତନ ଶିକ୍ଷକ ଗଣେଶ ପ୍ରସାଦ କର ଶର୍ମା, କୃଷ୍ଣଚନ୍ଦ୍ର ଜେନା, ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ଯୋଗ ଦେଇଥିବା ବେଳେ ଦାଶରଥୀ ଜେନା ସ୍ମୃତିଚାରଣ ସଭାର ସଂଯୋଜନା କରିଥିଲେ। ଏହାର ପ୍ରାୟୋଜକ ପ୍ରାକ୍ତନ ଅଧ୍ୟାପକ ପ୍ରଭାସ ମହାପାତ୍ରଙ୍କ ଅବାହତ୍ୱରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସ୍ମୃତିଚାରଣ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବଂଗତ ମହାପାତ୍ରଙ୍କର ପୁତ୍ର ରଶ୍ମି ରଞ୍ଜନ ମହାପାତ୍ରଙ୍କ ସମେତ ଏଥିରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ପ୍ରତାପ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.